ମହାନଦୀ ମହାସଂଗ୍ରାମ କଟକରେ ଦସ୍ତଖତ ଅଭିଯାନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ମହାସମାବେଶ ପାଇଁ ବିଜେଡିର ଯୋଜନା, ବର୍ଷିଲେ ବିରୋଧୀ। ଶିଶୁ ମୃତ୍ୟୁର ଉପତ୍ୟକା ମାଲକାନଗିରି, 100 ଟପିଲା ଜାପାନୀ ଜ୍ୱର ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ ଗଲା 4 ଜୀବନ। ଘରେ ଘରେ କାନ୍ଦ ବୋବାଳିର କରୁଣ ଦୃଶ୍ୟ। କାଁ ଭାଁ ଖୋଲିଲା ଏଟିଏମ୍, ହେଲେ ଟଙ୍କା ନାହିଁ। ଗ୍ରାହକ ଡହଳ ବିକଳ। ନୋଟ ବଦଳ ପାଇଁ ବି ବ୍ୟାଙ୍କରେ ନାହିଁ ନଥିବା ଭିଡ଼। ବିଭିନ୍ନ ସୁନା ଦୋକାନରେ IT raid. ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲା, ବ୍ୟବସାୟୀ ବିନୀତ ଲଲାନୀଙ୍କ ସମେତ 5 ଜଣଙ୍କୁ ବେଲ୍। ଜମାକାରୀଙ୍କ ବିରୋଧ। ଜାଲ ବିଜ୍ଞପ୍ତି ମାମଲାରେ ଡାକ୍ତର ମୋତିଲାଲଙ୍କୁ ଜାମିନ। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସାରା ଦିନର ଟିକିନିକି ଖବର ରହିଛି ଆଜିର ଏ ବୁଲେଟିନରେ ଆପଣମାନଙ୍କ ପାଇଁ, ତା ଜାଣିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ନେତାଙ୍କ ଟାର୍ଗେଟରେ ଅଧିକାରୀ। ଅନୁଗୁଳ ବୋଲଗଡ଼ ପରେ ଟାଙ୍ଗରପାଲି ବିଡିଓଙ୍କୁ ବିଧାୟକ ଯୋଗେଶଙ୍କ ହତ୍ୟା ଧମକ ଅଭିଯୋଗ। ଦାମ ଉଠାଇଲେ ବିଜୁଙ୍କ ମାଡ଼ ତତ୍ତ୍ୱ। ଏବଂ କାର୍ତ୍ତିକ ପଞ୍ଚକ ବ୍ରତର ପ୍ରଥମ ଦିନ ପଞ୍ଚତୀର୍ଥରେ ସ୍ନାନ କରି ଶ୍ରୀଜୀଉଙ୍କର ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କଲେ ହବିଷ୍ୟାଳି। କାଲି ବାଙ୍କଚୂଡ଼ା ବେଶ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀ ପାଇଁ ବିଜେଡିର ମହାସଂଗ୍ରାମ। କଟକରେ ମୁଖ୍ୟମନ୍ତ୍ରୀ ଦସ୍ତଖତ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନରେ ରାଜ୍ୟର 84 ଲକ୍ଷ ପରିବାର ସାମିଲ ହେବେ। ଆଜି କଟକ ସମାବେଶରେ ମୁଖ୍ୟମନ୍ତ୍ରୀ ନିଜ ହକ୍ ଏବଂ ଅଧିକାର ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ନିଜର ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ, ବିଧାୟକ ଏବଂ ହେଭିୱେଟ୍ ନେତାଙ୍କୁ ଧରି କଟକରେ ଶକ୍ତି ପ୍ରଦର୍ଶନ କରିଛନ୍ତି ନବୀନ। ଦିଲ୍ଲୀରେ ବି ଦଳ ମହାସମାବେଶ ପାଇଁ ଯୋଜନା ପ୍ରସ୍ତୁତ କରୁଛି। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଆଗକୁ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ମହାନଦୀ ଲଢ଼େଇକୁ ଜନ ଆନ୍ଦୋଳନର ରୂପ ଦେବା ପାଇଁ ବିଜେଡିର ଜୋରଦାର ପ୍ରୟାସ, ଯାହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜେ ଦସ୍ତଖତ କରି ମହାନଦୀ ମହାସଂଗ୍ରାମର ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି ନବୀନ। କଟକ ଆନନ୍ଦ ଭବନ ସମ୍ମୁଖ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହାର ଶୁଭାରମ୍ଭ ହୋଇଥିଲା। ରାଜ୍ୟର 84 ଲକ୍ଷ ପରିବାରରୁ ଦସ୍ତଖତ ସଂଗ୍ରହ କରାଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଆଜି କଟକରେ ପୁରା ଟିମ୍ ସହ ନିଜ ଶକ୍ତି ପ୍ରଦର୍ଶନ କରିଥିଲେ ନବୀନ।
ଏବଂ ମହାନଦୀ କୂଳେ କୂଳେ ବସବାସ କରୁଥିବା ଜନସାଧାରଣଙ୍କୁ ଏହି ଆହ୍ୱାନ ଆସିଛି, ନିଜ ଜୀବିକା ପାଇଁ।
ସିଧାସଳଖ କହିଥିଲେ, ମହାନଦୀ ସମ୍ପର୍କିତ ଦାବି ନେଇ ସରକାର କେନ୍ଦ୍ର ଓ ଛତିଶଗଡ଼ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ଦାବି ମଧ୍ୟ ଜଣାଇଛନ୍ତି, ହେଲେ କିଛି ଲାଭ ମିଳିନାହିଁ। ଆଗକୁ ସରକାର ଏ ପ୍ରସଙ୍ଗରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ନବୀନ କହିଛନ୍ତି। ଅଧ ଡଜନ ମନ୍ତ୍ରୀ, ବିଧାୟକ ଓ ନେତାଙ୍କୁ ଧରି ପୁରା ଶକ୍ତି ପ୍ରଦର୍ଶନ କରିଛନ୍ତି ନବୀନ। ତା ପୂର୍ବରୁ କଳସ ଶୋଭାଯାତ୍ରା ବି କରାଇଛି ବିଜେଡି। ଆଉ ଆଗକୁ ଦିଲ୍ଲୀରେ ମହାସମାବେଶର ଯୋଜନା କରୁଛି ବିଜୁ ଜନତା ଦଳ।
ନନ୍ ମନସୁନ୍ ପିରିୟଡ଼ରେ ମହାନଦୀରେ ପାଣି ନ ଆସିଲେ ଓଡ଼ିଶାର ଅବସ୍ଥା ବିଗିଡ଼ି ଯିବ। ଶେଷରେ ଓଡ଼ିଶାବାସୀଙ୍କ ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ ଏବଂ ମହାନଦୀର ସୁରକ୍ଷା ପାଇଁ ଆମେ କୋର୍ଟ ଯିବାକୁ ନିଷ୍ପତ୍ତି ନେଉଛୁ। ଆଜିର ଏହି ସିଗ୍ନେଚର କ୍ୟାମ୍ପେନ୍ ମହାନଦୀର ସୁରକ୍ଷା ପାଇଁ ସଚେତନତାକୁ ଆହୁରି ଆଗକୁ ନେବ।
ଛତିଶଗଡ଼ର ସରକାର, ବିଜେପି ସରକାର, ରମଣ ସିଂ ମନ ଇଚ୍ଛା ସେଠି ବାରେଜ ପରେ ବାରେଜ ନିର୍ମାଣ କରି ଚାଲିଛନ୍ତି। ଠିକଣା ସମୟରେ ହୀରାକୁଦ ଜଳଭଣ୍ଡାରରୁ ପାଣି ଆସିବନି, ଆମର ଏପଟେ ମରୁଡ଼ି ହେଇଯିବ।
ଯେଉଁ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଛି ଆମ ଦାବି ରଖିବା ପାଇଁ, ଏଭଳି ଆଗରୁ ମଧ୍ୟ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ବହୁତ କିଛି ପଦକ୍ଷେପ ନିଆଯାଉଛି। ଆଗାମୀ 8-10 ଦିନ ଭିତରେ ଦିଲ୍ଲୀରେ ପ୍ଲାନ୍ କରାଯାଉଛି ମହାସମାବେଶ, ଯାହାଦ୍ୱାରା କି ଓଡ଼ିଶାର ଦାବି ଆମେ ରଖିବୁ ଆଣିକି ଦିଲ୍ଲୀ ଦରବାରରେ।
ସେପଟେ ବିଜେଡିର ଏ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି।
ବିଜେଡି ଦଳକୁ ମୋର ଅନୁରୋଧ, ଏ ପ୍ରହସନ ବନ୍ଦ କରନ୍ତୁ। ଏହାଦ୍ୱାରା ରାଜ୍ୟର ସ୍ୱାର୍ଥ ସିଦ୍ଧ ହେବ ନାହିଁ। ଆଇନଗତ ଆଶ୍ରୟ ନିଅନ୍ତୁ। ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖନ୍ତୁ କିମ୍ବା ସୁପ୍ରିମକୋର୍ଟ ଜରିଆରେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଉଦ୍ୟମ କରନ୍ତୁ।
ମୂଳ କଥା ହେଉଛି, ଯେଉଁ 17 ବର୍ଷ କାଳ ଯେଉଁ ବିଭାଗର ଦାୟିତ୍ୱରେ ସେ ନେଲେ, ସେଇ ସମୟରେ ସବୁଠୁ ଅଧିକ ନଷ୍ଟ ହେଲା। ମୁଁ ତ ଆଜି ପଚାରିବା ପାଇଁ ବି ପ୍ରକୃତରେ ଚାହୁଁଛି, ତୁମେ ତ 3 ମାସ ତଳେ ବିଧାନସଭାରେ କହିଲ ଯେ ତୁମେ ପ୍ରଶାସନିକ ଏବଂ ଆଇନଗତ ପଦକ୍ଷେପ ନେବ, କାହିଁକି ନେଉନ? କାହାକୁ ସାହାଯ୍ୟ କରିବା ପାଇଁ ନେଉନ?
ଏକ ମାସରୁ ଅଧିକ ସମୟ ଧରି ଚାଲିବ ବିଜେଡିର ଦସ୍ତଖତ ଅଭିଯାନ। ମହାନଦୀ ପ୍ରସଙ୍ଗରେ ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରିବ ବିଜେଡି। କ୍ୟାମେରା ପର୍ସନ ଅମିୟାଂଶୁ ଓ ପ୍ରମୋଦଙ୍କ ସହ ମାତୃଦତ୍ତ ମହାନ୍ତି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ମହାନଦୀ ବିବାଦକୁ ନେଇ ସନ୍ଦେହ ଘେରରେ କେନ୍ଦ୍ର ସରକାରଙ୍କ ଭୂମିକା। ଦିଲ୍ଲୀରେ ବସିଥିବା ତ୍ରିପାକ୍ଷିକ ବୈଠକରେ ଓଡ଼ିଶା ସରକାର ଦାବି କରିଥିବା ଏକ୍ସପର୍ଟ କମିଟିକୁ ନେଇ ଛତିଶଗଡ଼ ରାଜି ଥିଲେ ମଧ୍ୟ କମିଟି ଗଠନ ହୋଇନାହିଁ। ଓଟିଭି ହାତରେ ଲାଗିଥିବା ତ୍ରିପାକ୍ଷିକ ବୈଠକର ମିନିଟ୍ସରୁ ଏହା ସ୍ପଷ୍ଟ ହୋଇଯାଇଛି। ତେବେ ମହାନଦୀକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ପରେ ବି ଛତିଶଗଡ଼ ନିର୍ମାଣ କରୁଥିବା ବିଭିନ୍ନ ପ୍ରକଳ୍ପ ଦ୍ୱାରା ହୀରାକୁଦ କେତେ ପ୍ରଭାବିତ ହେବ, ସେ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି, କଂଗ୍ରେସ ଓ ବିଜେପିର ମୁଖ୍ୟ ଅସ୍ତ୍ର ମହାନଦୀ। ଆନ୍ଦୋଳନ, ଦାବି, ଧର୍ମଘଟ, ପୁଣି ଓଡ଼ିଶା ବନ୍ଦ। ମହାନଦୀକୁ ନେଇ ଓଡ଼ିଶା ଓ ଛତିଶଗଡ଼ ମୁହାଁମୁହିଁ ହୋଇଥିବା ବେଳେ କେନ୍ଦ୍ର ସରକାରଙ୍କ ଭୂମିକା ସନ୍ଦେହ ଘେରରେ। ଏହା ଭିତରେ 17 ସେପ୍ଟେମ୍ବରର ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକକୁ ନେଇ ଚର୍ଚ୍ଚା, ଯେଉଁଥିରେ ମଧ୍ୟସ୍ଥତା କରିଥିଲେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ଏ ହେଉଛି ସେହି ବୈଠକର ବିସ୍ତୃତ ତଥ୍ୟ। ବିଭିନ୍ନ କ୍ଷେତ୍ରରୁ ଅଭିଜ୍ଞ ବୈଷୟିକ ବ୍ୟକ୍ତି ଓ ଉଭୟ ସରକାରୀ ପ୍ରତିନିଧିଙ୍କୁ ନେଇ ଏକ ଏକ୍ସପର୍ଟ କମିଟି ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ। କମିଟି ଓଡ଼ିଶା ଓ ଛତିଶଗଡ଼ରେ ନିର୍ମାଣ ଥିବା ସମସ୍ତ ପ୍ରକଳ୍ପ ଅନୁଧ୍ୟାନ କରିବ। କମିଟି ଗଠନକୁ ଛତିଶଗଡ଼ ବି ସହମତ ପ୍ରଦାନ କରିଥିଲା। ହେଲେ ବୈଠକର ପ୍ରାୟ 55 ଦିନ ପରେ ବି ଗଠନ ହୋଇପାରିଲାନି ଏକ୍ସପର୍ଟ କମିଟି। ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଓଡ଼ିଶା ଛତିଶଗଡ଼ରେ ନିର୍ମାଣାଧୀନ ବିଭିନ୍ନ ପ୍ରକଳ୍ପ ଟେକ୍ନିକାଲ ଆଡଭାଇଜରୀ କମିଟିର ଅନୁମୋଦନ ପାଇଛି ନା ନାହିଁ, ତାକୁ ଅନୁଧ୍ୟାନ କରିବାକୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟର ଓଏସଡି ଅମରଜିତ ସିଂଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। କମିଟିକୁ ରାଜ୍ୟ ସରକାର ଆଗ୍ରହ କରିଦେଇଛନ୍ତି। ସେପଟେ ଛତିଶଗଡ଼ରେ ନିର୍ମାଣାଧୀନ ଓ ପ୍ରସ୍ତାବିତ ପ୍ରକଳ୍ପ ଦ୍ୱାରା ଓଡ଼ିଶା ପ୍ରଭାବିତ ହେବ କି? ପ୍ରକଳ୍ପ ନିର୍ମାଣ ହେଲେ ହୀରାକୁଦ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା ଭବିଷ୍ୟତରେ ତାହା ପୂରଣ ହେବ ନା ନାହିଁ? ପରିବେଶ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି କି? ବୈଠକରେ ଏଭଳି କିଛି ପ୍ରଶ୍ନ ଉଠିଛି, ତାର ଉତ୍ତର କାହା ପାଖରେ ନାହିଁ। ମିନିଟ୍ସରେ ଏସବୁ ଉଲ୍ଲେଖ ରହିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାହା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ମାଲକାନଗିରିରେ 100 ଟପିଲା ଶିଶୁ ମୃତ୍ୟୁ ସଂଖ୍ୟା। ଆଜି ଗୋଟିଏ ଦିନରେ 4 ଜଣ ଶିଶୁଙ୍କର ମୃତ୍ୟୁ ପରେ ଜାପାନୀ ଜ୍ୱରରେ ମୃତ୍ୟୁ ସଂଖ୍ୟା 102କୁ ଛୁଇଁଛି। ସରକାରୀ କଳର ଶତଚେଷ୍ଟା ସତ୍ତ୍ୱେ ଭୟଙ୍କର ଭାବରେ ଜିଲ୍ଲାରେ ବଢ଼ି ଚାଲିଛି ଶିଶୁ ମଡ଼କର ଧାରା। ସେପଟେ ହସ୍ପିଟାଲରୁ ଯେଉଁ ଯେଉଁ ଗାଁରେ ଶିଶୁର ମୃତଦେହ ପହଞ୍ଚୁଛି, କାନ୍ଦ ବୋବାଳିରେ ଫାଟି ପଡୁଛି ସେଠାକାର ପରିବେଶ।
ନିଷ୍ଠୁର ଜାପାନୀ ଜ୍ୱର ଛାରଖାର କରିଦେଇଛି ଦରିଗୁଡ଼ା ଗାଁର ମୁକେ ମାଢ଼ିଙ୍କ ସଂସାର। ଯେଉଁ ଅଗଣାରେ ପୁଅ ସୁରେନ୍ଦ୍ର ହସି ଖେଳି ବୁଲୁଥିଲା, ସେଠି ଆଜି ତା ଶବ ଶୋଇଛି। ଛାତି କୋରି ହୋଇଗଲା ଭଳି ଦୃଶ୍ୟ। 3 ବର୍ଷର କଅଁଳା ଛୁଆକୁ ହରାଇ ମା ମୁକେ ମାଢ଼ି ପାଗଳି ପ୍ରାୟ। ବର୍ଷକ ତଳେ ସ୍ୱାମୀ ଆରପାରିକୁ ଚାଲି ଯାଇଥିଲେ। 3 ପୁଅ ଭିତରୁ ଏବେ ମଝିଆ ପୁଅକୁ ନେଇଗଲା ଜାପାନୀ ଜ୍ୱର। ଜ୍ୱର ହେବାରୁ ଦିନକ ତଳେ ପୁଅକୁ ମାଲକାନଗିରି ହସ୍ପିଟାଲକୁ ନେଇଯାଇଥିଲେ ମୁକେ, ହେଲେ ବଞ୍ଚେଇ ପାରିଲେନି। ସୁରେନ୍ଦ୍ରର ଶବ ଘରକୁ ଆସିବା ପରଠାରୁ ବଡ଼ ଭାଇର ଯେମିତି ରାହା ଫେରୁନି।
ଗଲା ବର୍ଷ ମୋର ସ୍ୱାମୀ ମରିଗଲା, ବହୁତ କଷ୍ଟରେ ଥିଲି। ଏ ବର୍ଷ ମୋ ପିଲା ମରିଯାଇଛି, ବହୁତ କଷ୍ଟରେ ଅଛି। କେମିତି ଦୁଇଟା ପିଲାକୁ ମଣିଷ କରିବି, ମୋ ବଡ଼ ଚିନ୍ତା ଲାଗୁଛି ବହୁତ।
ଏପଟେ ସେହି ଦରିଗୁଡ଼ା ଗାଁର ଜଗା ମାଢ଼ିଙ୍କ ଘର ଖାଁ ଖାଁ। 15 ଦିନ ତଳେ ନିଷ୍ଠୁର ଜାପାନୀ ଜ୍ୱର ଜଗା ଦମ୍ପତିଙ୍କ ପାଖରୁ ବି ଛଡ଼ାଇ ନେଇଛି ତାଙ୍କ କଅଁଳା ଛୁଆକୁ। ସେବେଠୁ ଯେମିତି ପଥର ପାଲଟି ଯାଇଛନ୍ତି ବାପା ମା। ଯୁଆଡ଼େ ଚାହିଁଲେ, ଯାହା ବି କାମ କଲେ ଆଖି ଆଗରେ ନାଚି ଯାଉଛି ମାସକର କୁନି ପୁଅର ଛବି।
ଟ୍ରିଟମେଣ୍ଟ ହେଲା 2 ଦିନ, ଗୋଟେ ଘଣ୍ଟା, 2-3 ଘଣ୍ଟା। ତାର ମୁଁ ଡାକିଲେ, ମୋତେ କହିଲା କ'ଣ। ତାପରେ ମୁଁ କହିଲି, ସାର୍ ଭଲ ହେବ ତ? ସେ କହିଲା, ସେ ଭଗବାନଙ୍କୁ ଡାକ, ସେ ତାର ଇଚ୍ଛାରେ ଯଦି ହେବ ତ ଭଲ ହେବ।
କେବଳ ଦରିଗୁଡ଼ା ନୁହେଁ, ମାଲକାନଗିରି ଜିଲ୍ଲାର ଅଧିକାଂଶ ଗାଁରେ ଇଏ ଯେମିତି ନୀତିଦିନିଆ ଦୃଶ୍ୟ ପାଲଟିଛି। ନା ଥମୁଛି ଶିଶୁ ମଡ଼କର ଧାରା, ନା ଲିଭୁଛି ମା ଆଖିର ଲୁହ। ସରକାରୀ କଳ, ପ୍ରଶାସନ, ନିରୀହ ଆଦିବାସୀ ମଣିଷ, ଜାପାନୀ ଜ୍ୱର ଆଗରେ ଯେମିତି ସମସ୍ତେ ଅସହାୟ, ନାଚାର।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ମୃତ୍ୟୁ ରୂପକ ସତକୁ ଲୁଚଉ ଲୁଚଉ ମାଲକାନଗିରି ଜିଲ୍ଲାରେ ଶିଶୁ ମୃତ୍ୟୁ ସଂଖ୍ୟା ଶତକ ଡେଇଁଛି। ଏବେ ସତକୁ ଲୁଚାଇବାକୁ ଯୋଜନା କରିବେ ନା ଏ ସତକୁ ସ୍ୱୀକାର କରି ରୋଗର ନିରାକରଣ ପାଇଁ ଉଦ୍ୟମ କରିବେ, ଏହା ହିଁ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଜିତେନ୍ଦ୍ର ବେଉରା, ଅରିନ୍ଦମ ଦାସ, ଓଟିଭି।
ଆଜି ଖୋଲିଲା ଏଟିଏମ୍। ଟଙ୍କା ପାଇଁ ପୁରା ରାଜ୍ୟରେ ଲୋକ ଡହଳ ବିକଳ। କାମଧନ୍ଦା ଛାଡ଼ି ଲୋକେ ସକାଳୁ ଏଟିଏମ୍ ଆଗରେ ଲାଇନ୍ ଲଗାଇଥିଲେ। ସବୁ ଏଟିଏମ୍ ବି ଖୋଲି ନାହିଁ। 500 ଟଙ୍କିଆ, 1000 ଟଙ୍କିଆ ଜମା କରିବା ପାଇଁ ବି ବ୍ୟାଙ୍କ ଆଗରେ ନାହିଁ ନଥିବା ଭିଡ଼। ଏଣେ ଟଙ୍କା ପାଇଁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଲାଇନରେ ଛିଡ଼ା ହେବା ଜାତୀୟ ରାଜନୀତିକୁ ଉଷ୍ମ କରିଛି। ସେପଟେ ଟୋଲଗେଟ୍ରେ ପୁରୁଣା ଟଙ୍କା ଦେବାର ଅବଧିକୁ 14 ତାରିଖ ଯାଏଁ ବୃଦ୍ଧି କରାଯାଇଛି।
ହଇରାଣ, ହରକତ, ଦହଗଞ୍ଜ, ଏ ତିନୋଟି ଶବ୍ଦରେ କହିହେବ ଟଙ୍କା ପାଇଁ ଧାଡ଼ି ଦେଇଥିବା ଏ ଲୋକଙ୍କ ଅବସ୍ଥା। ଲମ୍ବା ଧାଡ଼ିକୁ ଦେଖନ୍ତୁ। ଇଏ ହେଲା ଭୁବନେଶ୍ୱରର ଦୃଶ୍ୟ, ଇଏ ହେଲା ରାଉରକେଲାର ଦୃଶ୍ୟ, ଝାରସୁଗୁଡ଼ାରେ ବି ଲମ୍ବା ଲାଇନ୍, ଆଉ ଇଏ ହେଲା ବାଲେଶ୍ୱରର ଗହଳି। ସବୁଆଡ଼େ ଲୋକ ଚାତକ ଭଳି ଚାହିଁ ରହିଛନ୍ତି। ଟଙ୍କା ଆସିବ, ପରିବା କିଣିବେ, ଘର ଖର୍ଚ୍ଚ ତୁଲାଇବେ। ଟଙ୍କା ପୁଣି ବେଶୀ ନୁହେଁ, ଥରକରେ 2000 ଟଙ୍କା। ଟଙ୍କା 2000 ପାଇଁ ଛାତ୍ର କଲେଜକୁ ଯାଇନି, କର୍ମଚାରୀ ଅଫିସ ଯିବାକୁ କୁନ୍ଥୁ କୁନ୍ଥୁ, ଲାଇନରେ ଛିଡ଼ା ହୋଇ ବରିଷ୍ଠ ନାଗରିକ ଅତିଷ୍ଠ, ଆଣ୍ଠୁ ସାଥ ଦେଉନି, ବସି ପଡ଼ିଛନ୍ତି। ବହୁ ଏଟିଏମ୍ରେ ସଟର ମଧ୍ୟ ବନ୍ଦ। ଭୁବନେଶ୍ୱର ଏଟିଏମ୍ ଗୁଡ଼ିକ ଆଗରେ ଲମ୍ବା ଲାଇନ୍। ଯେଉଁମାନେ କିଛି 100 ଟଙ୍କିଆ ପାଉଛନ୍ତି, ଅମୃତ ପାଇବା ଭଳି ଅନୁଭବ କରୁଛନ୍ତି। ରାଜ୍ୟ ତମାମ ଟଙ୍କା ପାଇଁ ହାହାକାର ଅବସ୍ଥା। ଠିକ୍ ସେହିପରି 500 ଟଙ୍କା, 1000 ଟଙ୍କିଆ ଜମା କରିବା ପାଇଁ ମଧ୍ୟ ବହୁ ଲୋକ ଆସିଛନ୍ତି। ଭୁବନେଶ୍ୱରରେ ଥିବା ଇ କାଉଣ୍ଟର ଆଉ ସିଧାସଳଖ ଟଙ୍କା ନେଉନି, ଏକ ଫର୍ମ ମାଧ୍ୟମରେ ଟଙ୍କା ଡିପୋଜିଟ୍ କରିବାକୁ ପଡୁଛି। ଟଙ୍କା ଜମା କଲେ ବି ଚେକ୍ ମାଧ୍ୟମରେ ସର୍ବାଧିକ 10,000 ଟଙ୍କା କାଢ଼ି ହେଉଛି। ବାହାଘର ଓ ଉତ୍ସବ ଅନୁଷ୍ଠାନ କରିବାକୁ ଥିବା ଲୋକ ଏବେ କେମିତି ଉତ୍ସବ ପାଳିବେ ସେ ନେଇ ଚିନ୍ତିତ।
ସବୁ ଯେଉଁ ଯାହା ବି ଅଛି ଚେଞ୍ଜ ପଇସା ଯାହା ଥିଲା ସବୁ ଦୋକାନୀମାନେ କେହି ନେଉନାହାନ୍ତି, 500 ଟଙ୍କା 1000 ଟଙ୍କା, ଯାହାଫଳରେ ଆମେ କୌଣସି ପଇସା ଦେଇ କେଉଁଠି କିଛି ଜିନିଷ କିଣିପାରୁନୁ। ପେଟ୍ରୋଲ ପମ୍ପ ବାଲା ପାଖକୁ ଗଲାବେଳକୁ ସେ କହୁଛନ୍ତି ଯଦି ଟଙ୍କା 1000 ନେଇକି ଆସ, 1000 ଟଙ୍କାର ପେଟ୍ରୋଲ ପକା। ଏଇଭଳି ଅସୁବିଧାର ସମ୍ମୁଖୀନ ସକାଳ ମାନେ କାଲିଠୁ ଗାଡ଼ି ଚାଲୁଛି ନା ମଣିଷ ଖାଇବାକୁ ଟିକେ ପାଉନାହିଁ।
କିଏ ଦେଉନାହାନ୍ତି। ସେ 500 ନୋଟ ଦେଲେ ଚେଞ୍ଜ ହେଉନାହିଁ, 2000 ଟଙ୍କା ଚେଞ୍ଜ ହେଉଛି, ଆଉ ଅଧିକା ଚେଞ୍ଜ ହେଉନାହିଁ। ଏଭଳିଆ ପରିସ୍ଥିତିରେ ଆମେ ସକାଳୁ ଏବେ କ'ଣ ପରିବାପତ୍ର ଭଲ ମନ୍ଦ ଆଣିବା ପାଇଁ ଆସିଛି, ଏବେ କିଛି ନାହିଁ, ଖୋଲି ନାହିଁ। ଆଉ ଏଭଳିଆ ପରିସ୍ଥିତିରେ କ'ଣ କରିବା ଆମେ?
लाइन नहीं आ रहा है।
अभी कहाँ लाइन आ रहा है? अभी तो अभी पहुँचेंगे तब ना बाबू।
तो आप बैठ क्यों या खड़े क्यों नहीं हुए?
क्या क्या खड़ा होने नहीं सकते हैं, नहीं ज़्यादा देर ही खड़ा नहीं होने सकते हैं।
କିଛି ବ୍ୟାଙ୍କ ଏଟିଏମ୍ ଆଦୌ ଖୋଲି ନଥିଲା, କିଛି ଏଟିଏମ୍ ଡେରିରେ ଖୋଲିଥିଲା, ଆଉ କିଛି ବ୍ୟାଙ୍କ ଲୋକଙ୍କଠାରୁ ଟଙ୍କା ନେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ।
ଲୋକମାନେ ଆସିଲେଣି 9ଟାରେ, କିନ୍ତୁ ଏଥିପାଇଁ ଯେଉଁ ପ୍ରକାର ସିଷ୍ଟମ ଯାହା ଆଡପ୍ଟ କରିବାକୁ ପଡ଼ିବ, ମୁଁ ଯଦି ଲୋକଙ୍କୁ ପ୍ରଥମରୁ ହଲ୍ଟି ଛୋଟ ହଲ୍ରେ ଯଦି ଭର୍ତ୍ତି କରିଦେବି, ମୋର ସିଷ୍ଟମ ଅଛି 9ଟାରୁ ଲୋକ ଆସିଲେ ବି ଟଙ୍କା କାଢ଼ା ହେବ, ବାହାର ହେବ ମେସିନ୍। ଏବେ ଯେଉଁ ନୂଆ ସିଷ୍ଟମ କଲା, ଲୋକଙ୍କୁ ଆମେ ଏମିତି ତାଙ୍କ ଫର୍ମଟା ଚେଞ୍ଜ କରି 4000 ଟଙ୍କା ରଖିବୁ, 4000 ଟଙ୍କା ଦେଇଦେବୁ, 100 ଟଙ୍କା ହେବନି। ଅନଲାଇନ୍ ସିଷ୍ଟମରେ ଏଣ୍ଟ୍ରି କରିବାକୁ ପଡ଼ିବ।
ଏପର୍ଯ୍ୟନ୍ତ ତ କ୍ୟାସ୍ ଲୋଡ଼୍ ହେଇନି। କ୍ୟାସ୍ ବ୍ୟାଙ୍କରୁ କ୍ୟାସ୍ ଆସିଲେ ଲୋଡ଼୍ ହେବ, ଲୋଡ଼୍ ହେଲା ପରେ ATM opening ହେବ।
କେତେ ଟାଇମ୍ କିଛି କୁହାଯାଇଛି?
ନାଇଁ ଆଜ୍ଞା, ଆମକୁ ସେମିତି କିଛି କୁହାହେଇନି।
କେତେ ଲୋକ ଆସି ଫେରିଗଲେଣି?
ହଁ, ସକାଳୁ ତ ଆସୁଛନ୍ତି, ପ୍ରଚୁର ଲୋକ ଆସିକି ଫେରିଗଲେଣି।
ଦେଶ ତମାମ ଲୋକଙ୍କ ନାହିଁ ନଥିବା ଅସୁବିଧାକୁ ଲକ୍ଷ୍ୟ କରି ଆଜି ପାର୍ଲାମେଣ୍ଟ ଷ୍ଟ୍ରିଟ୍ର ଏକ ଏଟିଏମ୍ ଆଗରେ ଛିଡ଼ା ହୋଇଥିଲେ ରାହୁଲ ଗାନ୍ଧୀ। ଲୋକଙ୍କ ଅସୁବିଧା ସହ ସେ ଅଛନ୍ତି ବୋଲି କହିଛନ୍ତି। ଘଟଣାକୁ ନେଇ ଜାତୀୟ ରାଜନୀତି ଉଷ୍ମ ହୋଇଥିବା ବେଳେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ଏହାକୁ ଏକ ଡ୍ରାମା ବୋଲି କହିଛନ୍ତି। Bureau report, OTV.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗଚ୍ଛିତ ଅବୈଧ ଅର୍ଥକୁ ବୈଧ କରିବାର ଅପଚେଷ୍ଟା କରି ଇଞ୍ଜିନିୟରିଂ ଛାତ୍ର ଗିରଫ। ତେବେ ତାଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଗିରଫ ଛାତ୍ର ଜଣେ ବ୍ୟାଙ୍କ ଅଫିସରଙ୍କ ପୁଅ। ସେ ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଆଜି 2.5 ଲକ୍ଷ ଟଙ୍କା ଜମା କରୁଥିବା ବେଳେ ସେଥିରୁ 47,000 ଜାଲ ନୋଟ୍ ବାହାରିଥିଲା। ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି।
ଜାଲନୋଟ୍ ଜମା କରିବାକୁ ଉଦ୍ୟମ କରି ବ୍ୟାଙ୍କ ଅଫିସରଙ୍କ ପୁଅ ଗିରଫ। କେନ୍ଦ୍ରାପଡ଼ା ଆଳି ମାନପୁର ଷ୍ଟେଟ୍ ବ୍ୟାଙ୍କ ଶାଖାର ଆସିଷ୍ଟାଣ୍ଟ ମ୍ୟାନେଜର ଜଗତ କୁମାର ମାଝୀଙ୍କ ପୁଅ ସୁମିତ ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଆଜି 2.5 ଲକ୍ଷ ଟଙ୍କା ଜମା କରିବାକୁ ଯାଇଥିଲେ।
ତେବେ ଯାଞ୍ଚ ବେଳେ ସେଥିରେ 47,000 ଟଙ୍କାର ଜାଲ ନୋଟ୍ ଥିବା ଜଣାପଡ଼ିଥିଲା। ଜାଲ ନୋଟ୍ ମଧ୍ୟରେ 42ଟି 1000 ଟଙ୍କିଆ ଏବଂ 10ଟି 500 ଟଙ୍କିଆ ନୋଟ୍ ରହିଛି। ଏହାପରେ ପୋଲିସ ସୁମିତକୁ ଗିରଫ କରିଛି।
2.5 ଲକ୍ଷ ଜମା ଆଣିଥିଲେ, ସେଇଥିରୁ ଆମେ ଆରାଉଣ୍ଡ ଭାବୁଛୁ 47,000 ଟିକେ ଆମକୁ ଡାଉଟ୍ ଲାଗିଲା ଫର୍ଜ ନୋଟ୍ ବୋଲି, ସେଥିପାଇଁ ଆମେ ଇନଫର୍ମ କଲୁ ଆଇଆଇସି ଖୋର୍ଦ୍ଧାଙ୍କୁ।
ଏହି ଗିରଫଦାରୀ ଅନେକ ପ୍ରଶ୍ନ ଠିଆ କରିଛି। ଏତେ ସଂଖ୍ୟକ ଜାଲ ନୋଟ୍ ସୁମିତଙ୍କ ପାଖକୁ ଆସିଲା କେମିତି? ସେ ଜମା ଲାଗି ନେଇଥିବା ଟଙ୍କାରେ ଜାଲ ନୋଟ୍ ଥିବା କଥା କ'ଣ ଜାଣିନଥିଲେ? ଯଦି ସେ ଜାଣିନଥିଲେ, ତେବେ ତାଙ୍କ ବାପା ଜଗତ ନିଶ୍ଚୟ ଜାଣିଥିବେ, କାରଣ ସେ ହିଁ ଫୋନ୍ କରି ବ୍ୟାଙ୍କରେ ଟଙ୍କା ଜମା କରିବା ଲାଗି ସୁମିତକୁ କହିଥିଲେ। ପୋଲିସ ପୁରା ଘଟଣାର ଛାନଭିନ ଆରମ୍ଭ କରିଛି। ଜଗତଙ୍କ ଖୋର୍ଦ୍ଧା ଘରେ ସର୍ଚ୍ଚ କରାଯାଇଛି। ତଦନ୍ତରେ ସହଯୋଗ ପାଇଁ ଖୋର୍ଦ୍ଧା ପୋଲିସ କେନ୍ଦ୍ରାପଡ଼ା ପୋଲିସର ସହାୟତା ମଧ୍ୟ ଲୋଡ଼ିଛି।
ତାଙ୍କର ବାପାଙ୍କ ନାଁ ହେଉଛି ଜଗତ କୁମାର ମାଝୀ, ଯିଏକି ଆଳି ମାନପୁର ବ୍ରାଞ୍ଚର ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚର ଅଛନ୍ତି ଆସିଷ୍ଟାଣ୍ଟ ମ୍ୟାନେଜର। ତାଙ୍କ ପୁଅ ସୁମିତ କୁମାର ଟୁଡୁ, ଯିଏ ସେକେଣ୍ଡ ଇୟର ମେକାନିକାଲ ଇଞ୍ଜିନିୟରିଂ ପଢ଼ୁଛନ୍ତି ରାଜଧାନୀ କଲେଜରେ। 489A, 489B, 489Cରେ କେସ୍ କରିବୁ। ଆଇପିସିର ଧାରା ଅନୁସାରେ ତାଙ୍କୁ କୋର୍ଟ ଚାଲାଣ କରିବୁ। ଇନଭେଷ୍ଟିଗେସନ ଭିତରେ ଯିଏ ଆସିବେ ସେ ଫରୱାର୍ଡ଼ ହେବେ।
ତେବେ ଏହି ଘଟଣାକୁ ଯଦି ଏକ ଉଦାହରଣ ଭାବେ ନିଆଯାଏ, ତାହେଲେ କେବଳ ପୁରୁଣା ଟଙ୍କା ନୁହେଁ, ନକଲି ନୋଟକୁ ମଧ୍ୟ ଅସଲି କରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଗୋଳିଆ ପାଣିରୁ ମାଛ ମାରିବାକୁ ଥିବା ଏହି କଳାବଜାରୀଙ୍କ ପ୍ରତି ଏବେ ବ୍ୟାଙ୍କ କର୍ତ୍ତୃପକ୍ଷମାନେ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ବିଦେଶୀ ମୁଦ୍ରା ବିନିମୟ ସଂସ୍ଥା ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଭୁବନେଶ୍ୱର 6ରୁ 7ଟି ସଂସ୍ଥାରେ ରେଡ୍ କରାଯାଇଥିବା ସୂଚନା ମିଳିଛି। ଅଚଳ ନୋଟ୍ ବଦଳରେ ବିଦେଶୀ ମୁଦ୍ରା ବିନିମୟ ସନ୍ଦେହରେ ଏହି ରେଡ୍ କରାଯାଇଛି। ସେପଟେ ଖିମଜି, ଲାଲଚନ୍ଦ ଭଳି ରାଜ୍ୟର କେତେକ ପ୍ରତିଷ୍ଠିତ ଗହଣା ଦୋକାନରେ ଆୟକର ବିଭାଗ ରେଡ୍ କରିଛି। ଲାଲଚନ୍ଦ ଜୁଏଲର୍ସର ଭୁବନେଶ୍ୱର ଏବଂ କଟକ ଶାଖାରେ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ସେହିପରି ରାଉରକେଲାରେ ଖିମଜି ଜୁଏଲାରୀରେ ମଧ୍ୟ ଆୟକର ବିଭାଗ ରେଡ୍ କରିଥିବା ଜଣାପଡ଼ିଛି। IT ପକ୍ଷରୁ ଜୁଏଲାରୀର ଅର୍ଥ ବିନିମୟ ଯାଞ୍ଚ କରାଯାଉଛି। ରାଜ୍ୟରେ ମୁଦ୍ରା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରେ ଆଜି ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୋଟ ବଦଳ ଏବଂ ଜମା ବେଳେ ସାଧାରଣ ଲୋକେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଅଧିକାରୀମାନେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ନବୀନ ଗୁରୁତ୍ୱ ଦେଇଛନ୍ତି। ସେହିପରି ବ୍ୟାଙ୍କ ନଥିବା ଅଞ୍ଚଳରେ ମୋବାଇଲ ବ୍ୟାଙ୍କ କିମ୍ବା ଅସ୍ଥାୟୀ କାଉଣ୍ଟର ଖୋଲିବା ନେଇ ସରକାର ସମସ୍ତ ସହାୟତା ଦେବେ ବୋଲି ନବୀନ କହିଛନ୍ତି। ଜାଲ ବିଜ୍ଞପ୍ତି ମାମଲାରେ ଗିରଫ ଡାକ୍ତର ମୋତିଲାଲ ଗୌଡ଼ଙ୍କୁ ସର୍ତ୍ତମୂଳକ ଜାମିନ। ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। ଶ୍ରମ ବିଭାଗ ଅଧୀନ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ସହକାରୀ ନିର୍ଦ୍ଦେଶକ ଥିବାବେଳେ ଜାଲ ବିଜ୍ଞପ୍ତି ଦେଇ ସେ ପ୍ରାୟ 63 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତାଙ୍କୁ ଗତ ଜୁଲାଇ 3 ତାରିଖରେ ଆନ୍ଧ୍ରପ୍ରଦେଶରୁ ଗିରଫ କରିଥିଲା। ତେବେ ତାଙ୍କ ବିରୁଦ୍ଧରେ ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଅଭିଯୋଗ ରହିଛି। ରାଜନେତାଙ୍କ ସହିତ ମୋତିଲାଲଙ୍କ ସମ୍ପର୍କ ନେଇ ସେତେବେଳେ ଜୋରଦାର ଚର୍ଚ୍ଚା ହୋଇଥିଲା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲାରେ 5 ଜଣଙ୍କୁ ବେଲ୍। ସେମାନେ ହେଲେ ମନୋଜ ଦାସ, ବିନୀତ ଲଲାନୀ, ବିକାଶ ସ୍ୱାଇଁ, ମନୋଜ ପଟ୍ଟନାୟକ ଏବଂ ସମ୍ବିତ ଖୁଣ୍ଟିଆ। ଏମାନଙ୍କୁ ସର୍ତ୍ତମୂଳକ ଭାବରେ ବେଲ୍ ଦେଇଛନ୍ତି ହାଇକୋର୍ଟ। ତେବେ ଏମାନଙ୍କର ଜାମିନକୁ ଜମାକାରୀ ଜୋରଦାର ବିରୋଧ କରିଛନ୍ତି।
ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ବେଆଇନ ଅର୍ଥ କାରବାର ଅଭିଯୋଗରେ ଗିରଫ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସ, ବ୍ୟବସାୟୀ ବିନୀତ ଲଲାନୀ, ଖବରକାଗଜ ମାଲିକ ବିକାଶ ସ୍ୱାଇଁ, ଅର୍ଥତତ୍ତ୍ୱର ଦୁଇ ଅଧିକାରୀ ସମ୍ବିତ ଖୁଣ୍ଟିଆ ଓ ମନୋଜ ପଟ୍ଟନାୟକଙ୍କୁ ଆଜି ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। 5 କୋଟି ଟଙ୍କାର ଜମାରାଶି ଓ ଲକ୍ଷେ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାର ବଳରେ ବିନୀତଙ୍କୁ କୋର୍ଟ ଜାମିନ ଦେଇଛନ୍ତି। ଅନ୍ୟ 4 ଜଣଙ୍କ ପାଇଁ ଭିନ୍ନ ଭିନ୍ନ ସର୍ତ୍ତ ରଖାଯାଇଛି। 2 ବର୍ଷ ହେଲା ଅଭିଯୁକ୍ତମାନେ ଜେଲରେ ରହିଛନ୍ତି ଓ ସିବିଆଇ ତଦନ୍ତରେ ଯଥେଷ୍ଟ ଅଗ୍ରଗତି ହୋଇସାରିଥିବାରୁ ଏମାନଙ୍କୁ ଆଉ ଜେଲରେ ରଖିବା ଆବଶ୍ୟକ ନଥିବା ଅଭିଯୁକ୍ତଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ।
ଚାର୍ଜସିଟ୍ ସବମିଟ୍ ହେବାର ବର୍ଷେ 9 ମାସ ହେଇଗଲାଣି ଏବଂ ଏ ସମ୍ବନ୍ଧୀୟ ସମସ୍ତ କାଗଜାତ ପତ୍ର, ନଥିପତ୍ର, ସାକ୍ଷୀ ପ୍ରମାଣ ସିବିଆଇ ରେକର୍ଡ କରିସାରିଛନ୍ତି ଏବଂ ଅର୍ଥନୈତିକ ଅପରାଧରେ ଅର୍ଥକୁ ଆଗ ଇଏ କରିକି ଯେଉଁ ସେଇ ପ୍ରିନ୍ସିପଲରେ ମାନ୍ୟବର ବିଚାରପତି ଏଟାକୁ ଗ୍ରହଣ, ସେଇ ପ୍ରିନ୍ସିପଲରେ ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ତେବେ ଜମାକାରୀମାନେ ଅଭିଯୁକ୍ତଙ୍କୁ ବେଲ୍ ଦିଆଯିବାକୁ ଜୋରଦାର ବିରୋଧ କରିଛନ୍ତି। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ ବୋଲି ସେମାନେ ଯୁକ୍ତି କରିଛନ୍ତି। ଚିଟ୍ଫଣ୍ଡ ଠକେଇ ବିରୋଧରେ ଚାଲିଥିବା ଅଭିଯାନ ଉପରେ ଏହା ଖରାପ ପ୍ରଭାବ ପକାଇବା ସହ ମନୋବଳ ଭାଙ୍ଗିବ ବୋଲି କହିଛନ୍ତି ଜମାକାରୀ। ତେବେ ଜମାକାରୀ ଚିହ୍ନଟ ପ୍ରକ୍ରିୟା ଶେଷ ନହେବା, ଜଣେ କାହାକୁ ଟଙ୍କାଟିଏ ଫେରସ୍ତ ନହେବା ଓ ସିବିଆଇ ଟ୍ରାଏଲ୍ ଆରମ୍ଭ ହେବା ପୂର୍ବରୁ ଅଭିଯୁକ୍ତଙ୍କୁ ଜାମିନ ଦିଆଯାଇଥିବାରୁ ସେମାନେ ନିରାଶ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଉପଯୁକ୍ତ ଜବାବ ଦିଆଯିବ ବୋଲି
ଜମାକାରୀ ମିଳିତ ମଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି।
କିନ୍ତୁ ଗୋଟିଏ କଥା ନିଶ୍ଚିତ, ଏଇଟା ଜମାକାରୀମାନଙ୍କ ଉପରେ ଗୋଟେ ବହୁତ ଖରାପ ପ୍ରଭାବ ପକାଇବ ଯେ ସିବିଆଇ ହେଉ, ରାଜ୍ୟ ସରକାର ହେଉ, ବୋଧହୁଏ ଘଟଣାର ଠିକଣା ତଦନ୍ତ କରିବାକୁ ଚାହାନ୍ତି। ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଛାଡ଼ୁଛନ୍ତି, ଅନେକ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଧରିନାହାନ୍ତି, ସମ୍ପତ୍ତି ଜବତ କଲେ ନାହିଁ, ଯାହା କହିଥିଲେ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁଥିରେ କହିଲେ ଆମେ କମିଶନ ବସେଇଛୁ, ଅମୁକ ବସେଇଛୁ, କିନ୍ତୁ ଗୋଟିଏ 9 ପଇସା ମଧ୍ୟ ଦେଇପାରିଲେନି। ଏଇଟା ଗୋଟେ ପଞ୍ଚାୟତ ନିର୍ବାଚନରେ ଏହାର ଗୋଟେ ନିଶ୍ଚୟ ପ୍ରଭାବ ପଡ଼ିବ।
ଏଟି ମାମଲାରେ ଏହି 5 ଜଣଙ୍କୁ ମିଶାଇ ଏଯାଏଁ 13 ଜଣଙ୍କୁ ବେଲ୍ ମିଳିଛି। ପୂର୍ବରୁ ବିଧାୟକ ପ୍ରଭାତ ତ୍ରିପାଠୀ, ବ୍ୟବସାୟୀ ସାଗର ରାୟ, ପୂର୍ବତନ ଏଜି ଅଶୋକ ମହାନ୍ତି, ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡା, ପୋଲିସ ଅଧିକାରୀ ପ୍ରମୋଦ ପଣ୍ଡା, ରଞ୍ଜନ ଦାସ ଓ ମଡେଲ ପ୍ରୀତି ଭାଟିଆଙ୍କ ସମେତ 8 ଜଣଙ୍କୁ କୋର୍ଟ ଜାମିନ ଦେଇଥିଲେ। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପବିତ୍ର ପଞ୍ଚକ ବ୍ରତର ଆଜି ପ୍ରଥମ ଦିନ। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପଞ୍ଚକର ପ୍ରଥମ ଦିନରେ ଭକ୍ତଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜିର ଦିନରେ ମହାପ୍ରଭୁଙ୍କୁ ସୁନାର କିଆରେ ସଜ୍ଜିତ କରାଯାଇଥାଏ। ସୁନାର କିଆକୁ ଠିଆ କରି ସଜ୍ଜିତ କରାଯାଉଥିବାରୁ ଏହାକୁ ଠିଆ କିଆ ବେଶ ବୋଲି ମଧ୍ୟ କୁହାଯାଏ। ଏଇଭଳି ପବିତ୍ର ଦିନରେ ହବିଷ୍ୟାଳୀମାନେ ବଡ଼ି ଭୋରୁ ପଞ୍ଚତୀର୍ଥରେ ସ୍ନାନ କରି ଶ୍ରୀଜୀଉଙ୍କୁ ଦର୍ଶନ କରିଥାନ୍ତି। ଆସନ୍ତାକାଲି ପଞ୍ଚକର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। କାର୍ତ୍ତିକ ପୂର୍ଣ୍ଣିମାରେ ହେବ ସୁନାବେଶ। ଏଥିପାଇଁ ଏବର୍ଷ ପଞ୍ଚକ 4 ଦିନ ପଡୁଥିବାରୁ ଏହି 4 ଦିନ ଯାକ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।